ଲୋକସେବା ଭବନର ହେବ ନବକଳେବର, ବଢ଼ିବ ବିଧାନସଭାର ସିଟ୍ ସଂଖ୍ୟା। ଆଗାମୀ ବିଧାନସଭା ନିର୍ବାଚନ ବେଳକୁ ବିଧାନସଭା ସଦସ୍ୟଙ୍କ ସଂଖ୍ୟା 200କୁ ବୃଦ୍ଧି ପାଇବା ସମ୍ଭାବନା ରହିଛି। କାରଣ 2029 ପୂର୍ବରୁ ହୋଇପାରେ ଡିଲିମିଟେସନ୍। ରାଜ୍ୟରେ ଡିଲିମିଟେସନ୍ ପରେ ବିଧାନସଭାରେ ପ୍ରାୟ 50ଟି ସିଟ୍ ବଢ଼ିବା ସମ୍ଭାବନା ରହିଛି। ନୂଆ ବିଧାନସଭା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଏଭଳି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୀମା ପୁନଃ ନିର୍ଦ୍ଧାରଣ ହେବା ପରେ ରାଜ୍ୟରେ ବିଧାନସଭା ଆସନ ସଂଖ୍ୟା 200 ହୋଇପାରେ। ଏଣୁ ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ସରକାର ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରାୟ 71 ଏକର ପରିସୀମାରେ ନିର୍ମାଣ ହେବାକୁ ଥିବା ଏହି ନୂଆ ବିଲ୍ଡିଂ ପାଇଁ ଖର୍ଚ୍ଚ ହେବ 3600 କୋଟି ଟଙ୍କା। 2 ବର୍ଷ ଭିତରେ ନିର୍ମାଣ କାମ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ବିଧାନସଭା ଆପଣମାନେ ଦେଖିଥିବେ, ଇଏ ପୁରୁଣା ହେଇଗଲାଣି, ସଂଖ୍ୟା ବଢ଼ିବ। ଡିଲିମିଟେସନ୍ ହେବା ପାଇଁ ଆପଣଙ୍କର ଆଗାମୀ ଦିନରେ ହେବାର ପାଇଁ ଅଛି। ଆଉ ସେଥିପାଇଁ ମଧ୍ୟ ଯେଭଳି ଭାବରେ ସେଣ୍ଟ୍ରାଲ ଭିସ୍ଟା ପାର୍ଲାମେଣ୍ଟର ଯେମିତି ନବେକଳେବର ହେଇଛି ବା ନୂଆ ପାର୍ଲାମେଣ୍ଟ ଗଠନ ହେଇଛି, ଠିକ୍ ସେଇଭଳି ଭାବରେ ବିଧାନସଭାକୁ ମଧ୍ୟ ଆମେ ଗୋଟାଏ ନୂଆ ବିଧାନସଭା ଭବନ ତିଆରି କରିବା ପାଇଁ ଏଥିରେ ଆମ ସରକାର ନିଷ୍ପତ୍ତି ନେଇ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆମେ କରିଛନ୍ତି। ଏବେ ବିଧାନସଭାର ସିଟ୍ ସଂଖ୍ୟା ଆମର 147 ଅଛି, ପାଖାପାଖି ପ୍ରାୟ ଆଉ 3-4ଟି ସିଟ୍ କେବଳ ଅଧିକ ବସିବାର ବ୍ୟବସ୍ଥା ତା ଭିତରେ ଅଛି। ଯଦି ସଂଖ୍ୟା ଡିଲିମିଟେସନରେ ବିଧାୟକମାନଙ୍କର ସଂଖ୍ୟା ବଢ଼ିଯିବ, ତାହେଲେ ଯାହା ଶୁଣାଯାଉଛି, ମୁଁ ବି କନଫର୍ମ ନୁହଁ କି ଶୁଣାଯାଉଛି, ଏଥିରେ ପାଖାପାଖି 200 ପାଖାପାଖି ବିଧାୟକ ସଂଖ୍ୟା, ଅର୍ଥାତ୍ ଆହୁରି ଆପଣଙ୍କର 50 ପାଖାପାଖି ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ଏବଂ ଯଦି ଆମେ ଆଗାମୀ 50 ବର୍ଷ କି 100 ବର୍ଷକୁ ଯଦି ଆମେ ଟାର୍ଗେଟ୍ କରିକିରି ଯିବା, ତାହେଲେ ମଧ୍ୟ ଆହୁରି 100 ସିଟ୍ର ଆମେ ଆଜି କାହିଁ ବନେଇବା ନାହିଁ? ଇଏ ତ ବାରମ୍ବାର ଭାଙ୍ଗିବା ବନେଇବା ଇଏ ହେବ ନାହିଁ। ତାକୁ ରଖି ଆଗେ ରଖିକରି ମଧ୍ୟ 300 ସିଟ୍ରେ କେମିତି ର ବିଧାନସଭା ଗୋଟେ ଭବ୍ୟ ଏଥିରେ ବିଧାନସଭା ମନ୍ଦିର ବା ବିଧାନସଭା ଭବନ ତିଆରି ହେବ, ତା ପାଇଁ ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଯେଭଳି ଭାବରେ ଆଗକୁ ବିଧାନସଭା ସିଟ୍ ସଂଖ୍ୟା ବଢ଼ିବା ସମ୍ଭାବନା ଅଧିକ ରହିଛି, ତେଣୁ ଯେଉଁ ନୂଆ ବିଲ୍ଡିଂ ନିର୍ମାଣ କରାଯିବ ତାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯିବ। ତେଣୁ ବିଧାନସଭା ଏବଂ ଲୋକସେବା ଭବନର ନବକଳେବର କରାଯିବ ଏବଂ ଯେହେତୁ ବିଧାନସଭାର ସିଟ୍ ସଂଖ୍ୟା ଆଗାମୀ ଦିନରେ ବଢ଼ିବାକୁ ଯାଉଛି ବା ବଢ଼ିପାରେ, ଏହି ଆଭାସ ମଧ୍ୟ ମିଳୁଛି, ଯେଉଁଥିପାଇଁ ସଦସ୍ୟଙ୍କ ସଂଖ୍ୟା 200କୁ ମଧ୍ୟ ବୃଦ୍ଧି ପାଇବା ସମ୍ଭାବନା ରହିଛି ଏବଂ ତାପରେ 2019 29 ପୂର୍ବରୁ ଏହି ଡିଲିମିଟେସନ୍ ହୋଇପାରେ। ତେଣୁ ନୂଆ ବିଲ୍ଡିଂରେ ଅଧିକ ବିଧାୟକ ବସିବା ପାଇଁ ବ୍ୟବସ୍ଥା କରାଯାଉଛି।